ଜାନୁଆରୀ 22ରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେବା ପରେ ସାଧାରଣରେ ଉତ୍ସାହ ଖେଳିଯାଇଛି। ଅନ୍ୟପଟେ ରାମ ମନ୍ଦିରକୁ ନେଇ ରାଜନୀତି ତେଜିଛି। କେବଳ ଜାତୀୟ ସ୍ତରରେ କାହିଁକି, ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି ନେତାଙ୍କ ବୟାନବାଜି। କିଏ କ'ଣ କହିଛନ୍ତି ଦେଖନ୍ତୁ।
अयोध्या करती है आह्वान, ठाट से कर मंदिर निर्माण।
ଜାନୁଆରୀ 22ରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଗତକାଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନିମନ୍ତ୍ରଣ କରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଜୟ ଶ୍ରୀରାମ। 2024 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଉତ୍ସାହର ବାତାବରଣ ରହିଛି। ସେପଟେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ତେଜିଛି ରାଜନୀତି। କେବଳ ଜାତୀୟ ସ୍ତରରେ ଯେ ରାଜନୀତି ଆରମ୍ଭ ହୋଇଛି ତାହା ନୁହେଁ, ଆମ ରାଜ୍ୟରେ ମଧ୍ୟ ସାମ୍ନାକୁ ଆସିଛି ନେତାଙ୍କ ବୟାନବାଜି। କଂଗ୍ରେସ କହିଛି, ରାମ ମନ୍ଦିରକୁ ନେଇ ବିଜେପି 2024 ନିର୍ବାଚନ ବୈତରଣୀ ପାର ହେବାକୁ ପ୍ଲାନ୍ ରଖିଛି, ହେଲେ ସେଥିରେ ସେମାନେ ସଫଳ ହେବେନି। କାରଣ ରାମ ମନ୍ଦିରକୁ ନେଇ ରାଜନୀତି କଲେ ଲୋକେ ଗ୍ରହଣ କରିବେ ନାହିଁ ବୋଲି କଂଗ୍ରେସ କହିଛି। ସେହିଭଳି ବିଜେଡି କହିଛି, କେବଳ ଏହି ଗୋଟିଏ ପ୍ରସଙ୍ଗକୁ ନେଇ ଚାଲିଲେ କିଛି ହେବନି, ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବାକୁ ପଡ଼ିବ, ତାହେଲେ ଯାଇ ଲୋକେ ଗ୍ରହଣ କରିବେ।
ଏବେ ଯେଉଁଟା କରୁଛନ୍ତି ସେମାନେ କ୍ଷମତାକୁ ଆସିବା ପାଇଁ ହେଇଥାଇପାରେ, କିନ୍ତୁ ସେଟା ଲୋକେ ଗ୍ରହଣ କରିବେ କି ନ କରିବେ ଜନସାଧାରଣ ବିଚାର କରିବେ ଆଗକୁ। ମୋର ବିଶ୍ୱାସ, ଧର୍ମ ହେଉଛି ସମସ୍ତଙ୍କ ଧର୍ମ ଉପରେ ବିଶ୍ୱାସ ଥାଏ ଭାରତବାସୀଙ୍କର। ଏ ହେଉଛି ବହୁତ ଅଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଥାଏ। ସେଥିପାଇଁ ସେଟା ଭଗବାନଙ୍କ ଇଏରେ ସେଟା ସେ ବିଶ୍ୱାସଟା ସେଠି ରହିବ, ରାଜନୀତିଟା ଅଲଗା ରହିବ ବୋଲି ମୋର ବିଶ୍ୱାସ। ଭାରତବାସୀ ୟାକୁ ଗ୍ରହଣ କରିବେ ନାହିଁ ରାଜନୀତି।
କେଉଁ ରାଜନୈତିକ ଦଳ କ'ଣ ଆଧାର କରି ଜାଣିନୁ, ଆମେ ବିକାଶର ଆଧାର ଏଠି ଓଡ଼ିଶାରେ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ, ସେ ଭିଜନ ହେଉଛି ଲୋକଙ୍କୁ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଦେବା ଏବଂ ଗୁଡ୍ ଗଭର୍ଣ୍ଣାନ୍ସର ଅଂଶ ବିଶେଷ ହେଉଛି ଡେଭଲପମେଣ୍ଟ, ଭଲ ଡେଲିଭରି। ଯଦି ଡେଲିଭରି ନ ହେବ, ଭଲ ଗଭର୍ଣ୍ଣାନ୍ସ ନ ହେବ, ଆମେ କେବଳ ଗୋଟିଏ ପ୍ରସଙ୍ଗ କହିଲେ ତାର ମାନେ।
ସେପଟେ ବିଜେପିର କହିବା କଥା, ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ରାଜନୀତି ସହ ଯୋଡ଼ିବା ଉଚିତ ନୁହେଁ। ଏହାକୁ ନେଇ ରାଜନୈତିକ ବୟାନବାଜି କରିବା ଠିକ୍ ନୁହେଁ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ, ଏହା ଭାରତର ଅସ୍ମିତା ଓ ସ୍ୱାଭିମାନର କଥା। ଦୀର୍ଘଦିନ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା କଥା ଗୌରବର ବିଷୟ। ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ ଦେବା କଥା। ଏଥିରେ ଭାରତର ସମସ୍ତ ଜନସାଧାରଣଙ୍କର ଯୋଗଦାନ ରହିଛି ବୋଲି କହିଛି ବିଜେପି।
ସମସ୍ତ ଭାରତବାସୀଙ୍କ ପାଇଁ ଏ ଗୌରବର ବିଷୟ। ଆଜି ପୁଣି ଆମେ ଆମର ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ କରିପାରିଛେ। ତେଣୁ ୟାକୁ ନେଇ କୌଣସି ରାଜନୈତିକ ବୟାନବାଜି ହେବା କଥା ନୁହେଁ। ଏ ହେଉଛି ଭାରତବର୍ଷର ଅସ୍ମିତାର କଥା। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିବସ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ସେଦିନ ଲୋକାର୍ପିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଦିନ ସେ ସ୍ଥାନକୁ ଯାଉଛନ୍ତି, ଲୋକାର୍ପଣ କାର୍ଯ୍ୟରେ ଯୋଗଦାନ କରିବେ।
500 ବର୍ଷ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। 2024 ଜାନୁଆରୀ 22ରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ରାମଲାଲଙ୍କ ଭବ୍ୟ ମନ୍ଦିର। କ୍ଷମତାକୁ ଆସିବା ପୂର୍ବରୁ ବିଜେପି ରାମ ମନ୍ଦିର ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲା 24 ନିର୍ବାଚନ ପୂର୍ବରୁ, ଯାହା ପୂରା ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।